ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଉଦ୍ଯାପନୀ ସମାରୋହ ସାମିଲ ହେଲେ ରାଜ୍ୟପାଳ ରଘୁବର ଦାସ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସନ୍ଧ୍ୟାରେ ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବ। ଗାର୍ଡ ହର୍ନ ମାରିବାକୁ ନେଇ ଭୁବନେଶ୍ୱର ଚକେଇସିଆଣ୍ଡେ ଯୁବକଙ୍କୁ ଛୁରା ମାଡ଼। ତଦନ୍ତ ପାଇଁ ଆସିଥିବା ପିସିଆର କର୍ମଚାରୀ ମଧ୍ୟ ଆକ୍ରମଣର ଶିକାର। ଜଣେ କନଷ୍ଟେବଳ ଆହତ। ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ କାଣ୍ଡ ଭିଆଇଥିବା ସନ୍ଦେହ। ନିଲାମ ହେଲା ଅର୍ପଣ ଚାଉଳ। 10,000 କ୍ୱିଣ୍ଟାଲ ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ ବିକିଲା ଶ୍ରୀମନ୍ଦିର ପ୍ରଶାସନ। ଟେଣ୍ଡର ଯୋଗେ ବିକ୍ରି ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ସରକାର। ଟାଙ୍ଗି ନିର୍ଗୁଣ୍ଡି ଷ୍ଟେସନ ନିକଟ ରେଳଧାରଣାରୁ ମିଳିଲା ଯୁବକଙ୍କ ମୃତଦେହ। ହାତଗୋଡ଼ ବନ୍ଧା, ମୁଣ୍ଡ ଶରୀରରୁ ଅଲଗା, ମାରିକି ରେଳ ଧାରଣାରେ ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଅବିଭକ୍ତ କୋରାପୁଟରେ ବନ୍ଦ ପାଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ। ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକାଇ ପ୍ରତିବାଦ। ମୟୂରଭଞ୍ଜ କପ୍ତିପଦାରେ ଲୁଟ୍। ଘରେ ପଶି ସିସିଟିଭିରେ ଗାମୁଛା ଗୁଡ଼ାଇ ଲୁଟିଲେ ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି। ଏବଂ ଆଜି ନବରାତ୍ରର ଦ୍ୱିତୀୟ ଦିନ ଶକ୍ତିପୀଠରୁ ପୂଜା ମଣ୍ଡପରେ ଚାଲିଛି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ଗର୍ବା ନୃତ୍ୟ।